ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରସୋଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଛୁଆମାନଙ୍କ ଫେଭରାଇଟ୍ କ୍ରିସ୍ପି କୁରକୁରି ମେକ୍ରୋନି ରେସିପି ସେୟାର କରିବି, ଯାହାକୁ ଆପଣମାନେ ଘରେ ଇଜିଲି ବନେଇ ପାରିବେ। ଏହାକୁ ବନେଇବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଡିସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିନିଅନ୍ତୁ, ସେଥିରେ ସାମଗ୍ରୀର ଲିଷ୍ଟ ମିଳିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଏହାକୁ ବନେଇବା ପାଇଁ ମୁଁ ସବୁ କ'ଣ କ'ଣ ସାମଗ୍ରୀ ରଖିଛି। କୁରକୁରି ମେକ୍ରୋନି ବନେଇବା ପାଇଁ ମେକ୍ରୋନି ଗୋଟେ ବାଉଲ୍, ମଇଦା ଗୋଟେ ବଡ଼ ଚାମଚ, କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଚାମଚ, ଲୁଣ, ଚାଟ୍ ମସଲା, କଳା ଲୁଣ, ଲଙ୍କାଗୁଣ୍ଡ, ଆମଚୁର ପାଉଡ଼ର ଆଉ ତେଲ ନେଇଛି। ଦେଖନ୍ତୁ, ଏ ମେକ୍ରୋନି ଏଇଭଳି ପ୍ୟାକେଟ୍ରେ ଆସିଥାଏ, ଆପଣମାନେ ବଜାରରୁ ନେଇପାରିବେ। ପ୍ରଥମେ ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ 1 ଲିଟର ପାଣି ଦେଇ ବଏଲ୍ ହେବାକୁ ଦେବା। ପାଣି ବଏଲ୍ ହେଲାଣି, ଏଥିରେ ଗୋଟେ ସ୍ପୁନ୍ ତେଲ ଦେଇଦେବା। ତେଲ ଦେଲେ ମେକ୍ରୋନି ଚିପଚିପି ହେବନି, ଅଲଗା ଅଲଗା ବନିବ। ରଖିଥିବା ଗୋଟେ କପ୍ ମେକ୍ରୋନି ଦେଇଦେଲି। ଗୋଟେ କପ୍ ଏଠି ଗୋଟେ ପ୍ୟାକେଟ୍ ନେଇଛି, 170 ଗ୍ରାମ ହେବ। ଭଲ ଭାବରେ ମିକ୍ସ କରିନେବା। ଆବଶ୍ୟକ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବା। ଏହାକୁ ସିଝିବାକୁ ବେଶୀ ସମୟ ଲାଗିବନି, 4ରୁ 5 ମିନିଟ୍ ଭିତରେ ଏହା ସିଝିଯିବ। ଲୁଣ ଦେଇଦେଲି, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବଏଲ୍ ହେଲାଣି, ଭଲ ଭାବରେ ଚଲେଇ ନେବା। ଏହାକୁ ସିଝିବାକୁ ବେଶୀ ସମୟ ଲାଗିବନି। ଆମେ କଭର୍ କରିନେବା, ଆଉ କିଛି ସମୟ ସିଝିବାକୁ ଦେବା। 70% ଆମେ ବଏଲ୍ କରିବା। ଚାଲନ୍ତୁ ଚେକ୍ କରିନେବା। ମଝିରେ ମଝିରେ ଚଲେଇ ନେଉଥିବେ, ନହେଲେ ୟାର ଯେଉଁ ଷ୍ଟାର୍ଚ ଅଛି, ଯାହାଦ୍ୱାରା ତଳ ଲାଗିଯିବ। ଏ ଭଲ କି ସିଝିନି, ଆଉ ଟିକେ ସିଝିବ। କଭର୍ କରିନେବା, ଆଉ କିଛି ସମୟ ବସିବାକୁ ଦେବା। ଚାଲନ୍ତୁ ଦେଖିନେବା, ମେକ୍ରୋନି ସିଝିଗଲାଣି। ବେଶୀ ସିଝେଇବାନି, 70% ସିଝିବା ଦରକାର। ଗ୍ୟାସ୍କୁ ଅଫ୍ କରିନେବା ଆଉ ଛାଣି ନେବା। ଗୋଟେ ବଡ଼ ଛନ୍ନି ନେବା, ଏଥିରେ ସିଝେଇକି ରଖିଥିବା ମେକ୍ରୋନିକି ଛାଣି ନେବା। ଆଉ ଫ୍ରିଜ୍ର ଥଣ୍ଡା ପାଣି ଏଥିରେ ଦେଇଦେବା, ଯାହାଦ୍ୱାରା କୁକିଂ ପ୍ରୋସେସ୍ ରହିଯିବ। ଆପଣମାନେ ମଧ୍ୟ ଫ୍ରିଜ୍ ପାଣି ଏଥିରେ କିଛି ଦେଇଦେବେ ଆଉ କିଛି ସମୟ ଛାଡ଼ିଦେବେ। ସିଝେଇକି ରଖିଥିବା ମେକ୍ରୋନି ଥଣ୍ଡା ହେଇଗଲାଣି, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆମେ ଏଥିରେ ଯେଉଁ ତେଲ ଦେଇଥିଲେ, ସେଥିପାଇଁ ଗୋଟା ଗୋଟା ହେଇଯାଇଛି। ଚାମଚରେ ଆମେ ଅଲଗା ଅଲଗା କରିନେବା। ତେଲ ଦେବା ନିହାତି ଜରୁରୀ, ତେଲ ନଦେଲେ ଇଏ ଚିପଚିପି ବନିଯିବ। ଏଥିରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍, ଗୋଟେ ସ୍ପୁନ୍ ମଇଦାକୁ ଦେଇଦେବା। ଯେତିକି ଆବଶ୍ୟକ ପଡ଼ିବ ସେଇ ହିସାବରେ ଦେଇଦେବେ, ଯେମିତି ଏ ମେକ୍ରୋନି ଉପରେ ଗୋଟେ ଭଲ କୋଟ୍ ଆସିଯିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଇଛି। ଏଥିରେ ଗୋଟେ ସ୍ପୁନ୍ ମଇଦା ଆଉ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଲାଗିଗଲା। ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥାଏ, ତାହେଲେ ଖାଲି ମଇଦା ମଧ୍ୟ ନେଇପାରିବେ, ଚାଉଳର ଅଟା ମଧ୍ୟ କିଛି ଦେଇପାରିବେ। ଗୋଟେ ପ୍ଲେଟ୍ ନେବା, ଏ ଛନିରେ ଏ ମେକ୍ରୋନିକି ଦେଇ ଛାଣି ନେବା, ଯାହାଦ୍ୱାରା ଏକ୍ସଟ୍ରା ମଇଦା ଆଉ କର୍ଣ୍ଣଫ୍ଲୋର୍ ତଳକୁ ଝଡ଼ି ପଡ଼ିବ, ତେଲକୁ ଖରାପ କରିବ ନାହିଁ। ନହେଲେ ତେଲ ଖରାପ ହେଇଯିବ। ଯଦି ଛନି ନଥାଏ, ଆପଣ ଚାଲୁଣିରେ ମଧ୍ୟ ଛାଣି ନେଇପାରିବେ। ଦେଖନ୍ତୁ, ଏହାକୁ ଏଇଭଳି ଭାବରେ କରିନେବେ, ଯାହାଦ୍ୱାରା ଏକ୍ସଟ୍ରା ମଇଦା ଆଉ କର୍ଣ୍ଣଫ୍ଲୋର୍ ତଳକୁ ଖସି ପଡ଼ିବ।
ଚାଲନ୍ତୁ ଆମେ ତେଲରେ ଛାଣି ନେବା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ କିଛି ତେଲ ଦେଇ ରଖିନେଇଛି। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଚାଲନ୍ତୁ ମେକ୍ରୋନିକୁ ଛାଣି ନେବା। ମେକ୍ରୋନି ଜାଗାରେ ଆପଣମାନେ ପାସ୍ତାକୁ ମଧ୍ୟ ଏଇ ପ୍ରୋସେସ୍ରେ ଛାଣିପାରିବେ। ଦୁଇଥରରେ ଆମେ ଏହାକୁ ଛାଣି ନେବା। ଏଇଭଳି ଭାବରେ ଚଲାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଆକୁ ଗୋଲ୍ଡେନ୍ କରି ଛାଣି ନେବା। ମେକ୍ରୋନି କ୍ରିସ୍ପି ହେଇଗଲାଣି। ଚାଲନ୍ତୁ ବାହାର କରିନେବା। ଗୋଟେ ବଡ଼ ଛନ୍ନି ନେବା। ଏଥିରେ ଛୋଟ ଛନ୍ନି ସାହାଯ୍ୟରେ ବାହାର କରିନେବା। ଏଇଭଳି କଡ଼େଇ ଉପରକୁ ରଖି ଛାଣି ନେବା, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ କଡ଼େଇକୁ ଗଡ଼ିଯିବ। ବଜାରରେ ଏହାକୁ କିଣିଲେ ବହୁତ କଷ୍ଟଲି ପଡ଼ିବ। ଆପଣମାନେ ଯଦି ଘରେ ବନାନ୍ତି, ତାହେଲେ ବହୁତ କମ୍ ସମୟରେ ଆଉ ବହୁତ କମ୍ ଖର୍ଚ୍ଚରେ ବନିଯିବ। ଆଉ ଛୁଆମାନେ ଥରେ ଖାଇଲେ ଏହାକୁ ବାରମ୍ବାର ଡିମାଣ୍ଡ କରିବେ। ଏଇଭଳି ଭାବରେ ସବୁ ମେକ୍ରୋନିକୁ ବାହାର କରିନେବା। ଆଉ ଗୋଟେ ପ୍ଲେଟ୍ରେ ନାପକିନ୍ ପେପର୍ ଦେଇ ଏହାକୁ ବାହାର କରିନେବେ। ଦେଖୁଥିବେ କେତେ କ୍ରିସ୍ପି ବନିଛି। ଚାଲନ୍ତୁ ପ୍ଲେଟ୍କୁ ବାହାର କରିନେବା। ଏକ୍ସଟ୍ରା ଅଏଲ୍ ପେପର୍ ଅବଜର୍ଭ କରିନେବା। ଦ୍ୱିତୀୟ ବ୍ୟାଚ୍ରେ ବଞ୍ଚି ଯାଇଥିବା ମେକ୍ରୋନିକୁ ଚାଲନ୍ତୁ ଛାଣି ନେବା। ଏହାକୁ ଛାଣିବାକୁ ବେଶୀ ସମୟ ଲାଗୁନାହିଁ। 6ରୁ 7 ମିନିଟ୍ ଭିତରେ କ୍ରିସ୍ପି ହେଇଯାଉଛି। ଦ୍ୱିତୀୟ ବ୍ୟାଚ୍ ମଧ୍ୟ କ୍ରିସ୍ପି ହେଇଗଲାଣି। ଚାଲନ୍ତୁ ବାହାର କରିନେବା। ଆପଣମାନେ ଯଦି ଚାହିଁବେ, ତାହେଲେ ବଏଲ୍ କରିବା ସମୟରେ ଏଥିରେ କିଛି ଅରେଞ୍ଜ କଲର୍ କିମ୍ବା ୟେଲୋ କଲର୍ ଦେଇଦେବେ, ଯାହାଦ୍ୱାରା କଲରଫୁଲ୍ ବନିଯିବ। ଏଥିରେ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ, ପୋଦିନା ପାଉଡ଼ର ମଧ୍ୟ ଦେଇପାରିବେ, ଆଉ ଯେଉଁ ବଜାରରେ ମିଳୁଛି ରସୁଣ ପିଆଜର ଗୁଣ୍ଡ, ତାକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଚାଲନ୍ତୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବଏଲ୍ କରିଥିବା ସବୁ ମେକ୍ରୋନିକୁ ଛାଣି ନେଇଛି। ଏଥିରେ ଶୁଖିଲା ମସଲା ଗୁଣ୍ଡ ଦେଇଦେବା, କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରନ୍ତି। କିଛି ଆମଚୁର ପାଉଡ଼ର, କିଛି ଚାଟ୍ ମସଲା ଆଉ କିଛି କଳା ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନଙ୍କ ପାଖରେ ପୋଦିନାର ପାଉଡ଼ର ଥାଏ, ତାହେଲେ ଦେଇଦେବେ। ପୋଦିନା ପାଉଡ଼ର ଏଥିରେ ବହୁତ ବଢ଼ିଆ ଲାଗେ। ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ଶୁଖିଲା ମସଲା ମେକ୍ରୋନି ଉପରେ ଭଲ କି କୋଟ୍ ହେଇଯିବ। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ଆପଣମାନଙ୍କ ପାଖରେ ଯଦି ପୋଦିନା ପାଉଡ଼ର ଥାଏ, ତାହେଲେ ନିଶ୍ଚୟ ଦେଇଦେବେ। ଏହାକୁ ଷ୍ଟୋର୍ କରିକି 2ରୁ 3 ମାସ ପର୍ଯ୍ୟନ୍ତ ରଖିପାରିବେ। ଆଉ କେତେ କମ୍ ସମୟରେ ଆଉ ଝଟପଟ ବନିକି ତୟାର ହେଇଗଲା। ଆପଣମାନେ ଥରେ ଏହାକୁ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏଇ ରେସିପିଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।